ଝୁଲରେ ନିତାଇ ଝୁଲ ଏହି ଗୀତରେ ମୁଗ୍ଧ ହୋଇ ଭାଗ୍ୟଧର ଦଳେଇ 28 ଟଙ୍କା, ଏଟା 28 ଭଳିଆ ହେଇଯାଇଛି, 21 ଟଙ୍କା ମାମାକୁ ପ୍ରଦାନ କରିଛନ୍ତି। ଏବଂ କମଳା ସାଗର ପାଟଣା ରାମଚନ୍ଦ୍ର ଦଳେଇ ଗାୟିକାଙ୍କ ସମାଲୋଚନାରେ ମୁଗ୍ଧ ହୋଇ 50ଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। କମଳା ସାଗର ରାମଚନ୍ଦ୍ର ଭାଇ ଆଉ ଝୁଲରେ ନିତେଇ ଝୁଲୁ ଗୀତରେ ମୁଗ୍ଧ ହୋଇଥିବା ଭାଗ୍ୟଧର ଭାଇଙ୍କର ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଠାକୁର ସର୍ବବିଧ କଲ୍ୟାଣ କରନ୍ତୁ, ଚଲାପଥ ସର୍ବଦା କୁସୁମିତ ହେଉ, ନାରାୟଣ ସ୍ୱାମୀ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ବୋଲ ପ୍ରେମାନନ୍ଦେ ହରି। ହେଲା ତ ଓ ଭାଇ ଆସିଗଲେ, ଟିକେ ନା କହୁନା। ହଉ, ସେପଟେ ଆଜ୍ଞା ମନ ଇତସ୍ତତ, ସମୟ ଅର୍ଦ୍ଧରୁ ଉର୍ଦ୍ଧ୍ୱ ହେଲାଣି। ସେପଟେ ଆଜ୍ଞା ଯାତ୍ରା, ତେଣୁ କରି ଆଜ୍ଞା ଖାଲି ଦି ପଦ ନ୍ୟାୟରେ କହିଦେଇ କରି ପାଣିକି ବିଶ୍ରାମ ଦେବା। ମୋର ସଜ୍ଜନ ମହୋଦୟ, ଅନେକ ପରୀକ୍ଷା ନିରୀକ୍ଷା କରି ଆଜ୍ଞା ଶେଷ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହେବେ ନୋଟ ପକୁଳ ଇନ୍ଦୁ ଦିଲୀପ। ଯେତେବେଳେ ଆଜ୍ଞା ଅନ୍ୟମନସ୍କ ହୋଇକରି ହିମାଳୟ ପାଦ ଦେଶରେ ବୁଲି ବୁଲି ରାଜା ଟିକେ ବ୍ୟତିକ୍ରମ ହୋଇଗଲା ଅନ୍ୟମନସ୍କ ହେବା, ତା ଭିତରେ ହୋଇଥିଲେ କଣ ନା ନନ୍ଦିନୀ ମା ଆଜି ମାୟା କଲେ, ମାୟା କରି ଆଜି ନନ୍ଦିନୀ କି ମାରି ବସିଛି ଆଜି ସିଂହ। ହିମାଳୟ ଗହ୍ୱର ଭିତରେ ଆଜି ଯେତେବେଳେ ନନ୍ଦିନୀ ମାଙ୍କୁ ଆଜ୍ଞା ସିଂହ ମାଡ଼ି ବସିଛି, ଏହି ସମୟରେ ନନ୍ଦିନୀ ମା ଆଜି ଚିତ୍କାର କରୁଛନ୍ତି। ଯେତେବେଳେ ଆଜ୍ଞା ନନ୍ଦିନୀ ମା ଚିତ୍କାର କରୁଛନ୍ତି, ରାଜା ଖୋଜି ଖୋଜି ଆଜ୍ଞା ଚାଲିଲେ। ରାଜା ଖୋଜି ଖୋଜି ଚାଲିଲେ, ଯେତେବେଳେ ଦେଖିଲା ସିଂହ ମାଡ଼ି ବସିଛି ନନ୍ଦିନୀ କି। ବାବୁ, ଠିକ ଏହି ସମୟରେ କହିଲେ, ହେ ପଶୁରାଜ, କରକୁ କୋରକିତ କରି ମହାଶୟା କହିଲେ ନା, ଯେ ପର୍ଯ୍ୟନ୍ତ କରକୁ କୋରକିତ ନ କରିଛ ସେ ପର୍ଯ୍ୟନ୍ତ ବ୍ରହ୍ମଙ୍କର କରୁଣା ହେବ ନାହିଁ। ପ୍ରକୃତରେ ଆଜ୍ଞା କରକୁ କୋରକିତ କରି ବିନମ୍ର ଚିତ୍ତରେ ଠିକ ଏହି ସମୟରେ କହିଲେ, ହେ ପଶୁରାଜ, ମୋ ମାକୁ ତୁମେ ଛାଡ଼ି ଦିଅ, ମୋ ମାକୁ ତୁମେ ଛାଡ଼ି ଦିଅ।
ଛାଡ଼ିଦେବି ରାଜା, ଗୋଟେ ସର୍ତ୍ତରେ।
ସର୍ତ୍ତ?
ହଁ।
କି ସର୍ତ୍ତ?
ଆପଣ ଚକ୍ଷୁ ବୁଜି ବସନ୍ତୁ, ତାପରେ ମୁଁ ଆପଣଙ୍କ ମାକୁ ଛାଡ଼ିଦେବି।
ଚକ୍ଷୁ ବୁଜି ବସିଲେ ମୋ ମାଙ୍କୁ ତୁମେ ଠିକ ଏହି ସମୟରେ ପଶୁରାଜ ସିଂହ କହିଲା, ମୁଁ ମୋ ଖାଦ୍ୟକୁ ପାଇଛି, ମୁଁ ନିଶ୍ଚିତ ରୂପେ ଭକ୍ଷଣ କରିବି, ଭକ୍ଷଣ କରିବି।
ଛାଡ଼ିଦେବି।
ରାଜା କହିଲେ, ନା ନା ପଶୁରାଜ, ଆପଣ ଏପରି କରନ୍ତୁ ନାହିଁ। ଆପଣ ମୋ ମା ବିନିମୟରେ ଆପଣ ଯାହା କହିବେ ମୁଁ ତାହା ନିଶ୍ଚିତ ତୁମକୁ ଦେବି। ମୋ ମାଙ୍କୁ ତମେ ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ। ଏହି ସମୟରେ କହିଲେ ରାଜା,
ତମେ ବସ।
ତୋ ମା ବିନିମୟରେ ତୁ ମୁଁ ଯାହା ଚାହିଁବି ଦବୁ ନା?
ଦେବ, ସତ୍ୟ କର।
ତମେ ଯାହା କହିବ ତାହା କରିବି।
ତ୍ରିବାର ସତ୍ୟ କର।
କହିଲେ, ଉଦୟତି ଯଦି ଭାନୁ ପଶ୍ଚିମ ଦିଗି ବିଭାଗେ, ବିକଶତି ଯଦି ପଦ୍ମ ପର୍ବତାନାଂ ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଶୀତତାଂ ଜାତ ବହ୍ନେ, ପ୍ରଚଳତି ଖଳୁ ବାକ୍ୟଂ ସଜ୍ଜନାନାଂ କଦାଶ୍ଚିତ। ଶୁଣ, ମୁଁ ଆଉ ଶ୍ଲୋକର ବ୍ୟାଖ୍ୟା କରୁନି, ଖାଲି ମୋଟାମୋଟି ଭାବେ କହୁଛି। ଉଦୟତି ଯଦି ଭାନୁ ପଶ୍ଚିମ ଦିକ୍ ବିଭାଗେ, କୌଣସି କାରଣରୁ ପୂର୍ବ ଆକାଶର ସୂର୍ଯ୍ୟ ପଶ୍ଚିମ ଆକାଶରେ ଉଦୟ ହୋଇପାରନ୍ତି, ଏହା ସତ୍ୟ ହୋଇପାରେ। ବିନା ଜଳରେ ପ୍ରସ୍ଫୁଟିତ ହୋଇପାରେ ପର୍ବତ ଅଗ୍ରଭାଗରେ, ଶୀର୍ଷ ଭାଗରେ ପଦ୍ମ, ଏହା ସତ୍ୟ ହୋଇପାରେ। ସଜ୍ଜନାନଂ ଉତ୍ତମ ଜନାନଂ ପଣ୍ଡିତ ଜନାନଂ ମାନଙ୍କର ଭାଷା ଥିଲେ ମାତ୍ର ଏପଟ ସେପଟ ହୁଏ ନା। ମୁଁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଛି। ସେ ପଶୁରାଜ, ମୋ ମା ବଦଳରେ ତମେ ଯାହା ଚାହିଁବ ମୁଁ ନିଶ୍ଚିତ ଦେବି।
ଦେବ?
ନିଶ୍ଚିତ, ସତ୍ୟ ସତ୍ୟ।
କାହିଁ, ତମେ ତ ଶର ବାହାର କରୁଥିଲ, ତମ ହାତ ଅଟକିଗଲା କାହିଁକି?
ନା, ମୁଁ ପାରୁନି, ମୁଁ ଆଜି ହାରି ଯାଇଛି। ମତେ ଖାଅ, ମତେ ଖାଅ, ମୋ ମାକୁ ତମେ ଛାଡ଼ି ଦିଅ।
ଠିକ ଅଛି ରାଜା, ମୁଁ ଆପଣଙ୍କୁ ଖାଇଲେ ଆପଣଙ୍କର ମାକୁ ଛାଡ଼ିଦେବି।
ଆପଣ ଚକ୍ଷୁ ବୁଜି ବସନ୍ତୁ, ମୁଁ ତାପରେ ଆପଣଙ୍କୁ ଖାଇବି।
ମୋର ଜ୍ଞାନୀ ବାପା ମାନେ, ଏଇ ସମୟରେ ପଶୁରାଜ ସିଂହ କହିଲା, ରାଜା, ମୁଁ ତତେ ଭକ୍ଷଣ କରିବି, ତୋ ମାକୁ ଛାଡ଼ିଦେବି, ତମେ ଚକ୍ଷୁକୁ ମୁଦ୍ରିତ କରି ବସ।
ବସ। ତାପରେ ମୁଁ ଆପଣଙ୍କୁ ଭକ୍ଷଣ କରିବି ରାଜା।
ଏଇ ସମୟରେ ଆଜ୍ଞା ଗୁରୁଦେବଙ୍କୁ ସ୍ମରଣ କରିଲେ ନୃପକୁଳ ଇନ୍ଦୁ ଦିଲୀପ। ବୋଲେ, ଗୁରୁଦେବ, ତମେ ପରା ଅନ୍ଧାରକୁ ଆଲୁଅକୁ ଆଣ, ତମେ ଯଦି ଏ ସମୟରେ ମୋ ମା ମନରେ ଟିକେ ଦୟା ସୃଷ୍ଟି ନ କରିବ ତାହେଲେ ସରିଯିବି। ଭାଇ, ଶରଣ ପଞ୍ଜରରେ ଗୋଟିଏ ପଦ ଲେଖିଲେ ପ୍ରିୟ ଇଏ ଅଚ୍ୟୁତ ମହାପୁରୁଷଙ୍କର ପ୍ରିୟ ଶିଷ୍ୟ ରାମଦାସ।
ଆଚ୍ଛା।
ଇଏ ଚିନ୍ତାମଣି ଚିତ୍ତା ସ୍ମର ଚିନ୍ତିଲା ମାତ୍ରକେ କର ଉଦ୍ଧାର। ତାପରୁ ରକ୍ଷା
କର ଗୁରୁଦେବ ହେ।
ମନେ ମନେ ଆଜି ଚିନ୍ତା କଲେ ଆଜ୍ଞା ବିଶ୍ୱ ଚିନ୍ତାମଣି ଭଗବାନ ପରମ ଗୁରୁଙ୍କୁ ଏ ବିପଦରୁ ରକ୍ଷା କର ପ୍ରଭୁ, ରକ୍ଷା
ରକ୍ଷା କର ଗୁରୁଦେବ।
ବାବା, ସିଏ ପରା ଅନ୍ତର୍ଯାମୀ, ସଚରାଚର ପ୍ରାଣୀ ମାନଙ୍କର ଅନ୍ତର୍ବାର୍ତ୍ତାକୁ ଜାଣିପାରନ୍ତି ବୋଲି ତାଙ୍କର ଗୋଟିଏ ନା ଅନ୍ତର୍ଯାମୀ। ବାବୁ ଜାଣିପାରିଲେ, ଆଉ ବେଶୀ ସମୟ ରହିଲେନି। ଅଭିରାମ କହନ୍ତି ପରା, ସତ୍ୟ ନାରାୟଣ ଅନ୍ତର୍ଯାମୀ।
କଥା ଜାଣ ସତ୍ୟ ନାରାୟଣ ଅନ୍ତର୍ଯାମୀ ମୋର ମନ କଥା ଜାଣ ସତ୍ୟ ନାରାୟଣ।
ସିଏ ତ ଅନ୍ତର୍ଯାମୀ, ଆଜି ଶିଷ୍ୟର ମନର ଭାବକୁ ଜାଣିପାରନ୍ତି। ସେଇଭଳି ମନର ଭାବକୁ ଜାଣିପାରିଲେ ଭାଇରେ ମା ନନ୍ଦିନୀ, ଆଉ ବେଶୀ ପରୀକ୍ଷାରେ ପକେଇଲେନି।
ରାଜା ଭାବୁଛନ୍ତି,
ରାଜା ଭାବୁଛନ୍ତି, ଚକ୍ଷୁକୁ ମୁଦ୍ରିତ କରିଛନ୍ତି।
କାହିଁ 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 ମତେ ତ ସିଂହ ଖାଉନି।
କାହିଁ ଏ ଯାବତ ତ କାହିଁ ପଶୁରାଜ ମତେ ଖାଉନାହାନ୍ତି।
ମୋ ମାଙ୍କୁ ଖାଇଗଲା କି?
ତାହେଲେ କଣ ମୋ ମାଙ୍କୁ ପଶୁରାଜ ସିଂହ ଖାଦ୍ୟ କରିଦେଲେ?
ଖାଇଦେଲା?
ନା ନା, ଆଖି ଖୋଲି ଦେଲେ ଆଜ୍ଞା। ଦୟାର ପ୍ରତିମୂର୍ତ୍ତି ମା ନନ୍ଦିନୀ ଆଜି
ଆବିର୍ଭାବ, ସିଂହ ନାହିଁ।
ସିଂହ ନାହିଁ ଆଜ୍ଞା। ମା ଦୟାର ପ୍ରତିମୂର୍ତ୍ତି ମା ନନ୍ଦିନୀ ମା ଆବିର୍ଭୂତା ହୋଇଛନ୍ତି।
ଆଚ୍ଛା।
ଠିକ ଏଇ ସମୟରେ କହିଲେ, ରାଜା, ରାଜା, ଆରେ ମନ ଦୁଃଖ କରନା।
ମା, ମା, ସିଂହ କୁଆଡେ ଗଲା?
ଦିଲ୍ଲୀପ, ଧରିଥିଲି ଛଦ୍ମ ମୂରତି ତୋର ପରୀକ୍ଷା ପାଇଁ।
ଆରେ ଧରିଥିଲି ସିଂହ ମୂରତି ତୋର ପରୀକ୍ଷା ପାଇଁ, କେଉଁ ସିଂହ ତୋତେ ଖାଇବ ଆହାରେ ନରସାଇଁ।
କହିଲେ, ଧରିଥିଲି ସିଂହ ମୂରତି ତୋର ପରୀକ୍ଷା ପାଇଁ, କେଉଁ ସିଂହ ତୋତେ ଖାଇବ ଆହାରେ ନରସାଇଁ।
ତୋର ପରୀକ୍ଷା, ଆହାରେ ନରସାଇଁ।
ଆରେ ତୋ ମା ଥାଉ ଥାଉ ତୋତେ କୋଉ ସିଂହ ଖାଇବ?
ମୁଁ ନିଜେ ନିଜେ ସିଂହ ରୂପକୁ ଧାରଣ
ଆରେ ମୁଁ ତୋତେ ପରୀକ୍ଷା କରିବା ପାଇଁ ନିଜେ ସିଂହ ମୂର୍ତ୍ତିକି ଧାରଣ କରିଥିଲି। ତୁ ଆଜି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛୁ।
ପାସ୍ କରିଯାଇଛୁ।
ହେଇକି କଣ ମାଗୁଛୁ ମା?
ମା, ଆପଣ ତ ସର୍ବ ଅନ୍ତର୍ଯାମୀ ମା, ମୁଁ ମାଗିବା ପାଇଁ ପଡିବ?
ଦିଲ୍ଲୀପ, ମନ ଦୁଃଖ କରନା।
ମା, ମା,
ଏଇ ଅପୁତ୍ରିକ ଯୋଗୁ ତୁ ମୋର ସେବା କରୁଥିଲୁ, ମୁଁ ତମ ସେବାରେ ଆଜି ସନ୍ତୁଷ୍ଟ, ଅତୀବ ପ୍ରୀତ, ମୁଁ ଆଶୀର୍ବାଦ କରୁଛି ତୋତେ ଗୋଟେ ଉତ୍ତମ ସନ୍ତାନ ପ୍ରାପ୍ତ ହେଉ।
ହଁ ମା, କ୍ଷୀର।
ବାପା, ଠିକ ଏଇ ସମୟରେ ମା ନନ୍ଦିନୀଙ୍କର ସ୍ତନରୁ କ୍ଷୀର ସ୍ରବିଲା।
ସ୍ରବିଲା।
ପତ୍ର ରୂପକ ପାତ୍ରରେ ନୃପକୁଳ ଇନ୍ଦୁ ଦିଲ୍ଲୀପ ସେ କ୍ଷୀରକୁ ନେଇ କହିଲେ, ହେଇକି ବାପା, ନେଇକରି ମୋ ସୁଦକ୍ଷିଣାକୁ ଦେବୁ। ଏଁ? ଇଏ କ୍ଷୀର ପାନ କଲେ ତମ ଉତ୍ତରାଧିକାରୀ ନିଶ୍ଚିତ ରୂପେ ଆସିବ। ମୋର ଜ୍ଞାନୀ ବାପା ମାନେ, ଏହା ହେଉଛି ନିର୍ଯାସ। ମୋର ପଣ୍ଡିତ ମହୋଦୟ,
କ୍ଷୀର ପାନ କଲେ ଜନ୍ମ ହେଲେ
ଆଜ୍ଞା ଏଇ କ୍ଷୀର ପାନ କରିବାରୁ ମୋର ସଜ୍ଜନ ମଣ୍ଡଳୀ ଆଜ୍ଞା ଗୁରୁଙ୍କର ଆଶୀର୍ବାଦ, ନନ୍ଦିନୀ ମାଙ୍କର ଆଶୀର୍ବାଦ ଯୋଗୁ ଆଜ୍ଞା ରଘୁ ଭଳିଆ ପୁଅ ପାଇଲେ। କିଏ ସେ ନା ବୈବସ୍ୱତ ମନୁବଂଶୀୟ ରାଜା ନୃପକୁଳ ଇନ୍ଦୁ ଦିଲୀପ। ଭାଇନା, ସମସ୍ୟା ସମାଧାନ ହେଲା କି ନାହିଁ? ସେ କେଉଁ ଦେଶର ନା ଆମ ଭାରତର ଗର୍ବ ଆଉ ଗୌରବ। ଆମ ଭାରତର ଗର୍ବ ଆଉ ଗୌରବ ହେଉଛନ୍ତି କିଏ ସେ ନା ନୃପକୁଳ ଇନ୍ଦୁ ଦିଲୀପ। କଣ ଆକାଶ ବାବୁ ଗାଇବ ବାବୁ?
ତମେ ଆସ।
ହେ।